ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ଗ୍ରାମ ପଞ୍ଚାୟତ ସ୍ଥିତ ନନ୍ଦୀପୁର ଶାସନଠାରେ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଜାଗୁଳାଇ ଓ ମା ମଙ୍ଗଳାଙ୍କର ସ୍ୱନକ୍ଷତ୍ର ପ୍ରତିଷ୍ଠା ଦିବସ ସହ ନୂତନ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ପୁରୋଧା ତଥା ବର୍ଷିୟାନ ଶିକ୍ଷାବିତ୍ ପଣ୍ଡିତ ରମାକାନ୍ତ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ଦିବସୀୟ ରୁଦ୍ରାଭିଷେକ ଓ ଚଣ୍ଡୀ ଯଜ୍ଞର ଆୟୋଜନ କରାଯାଇଥିଲା। ଯଜ୍ଞକର୍ତ୍ତା ଭାବେ ଶ୍ରୀଯୁକ୍ତ ନିହାର କୁମାର ଶତପଥୀ ଓ ଝୁନୁଲତା ଶତପଥୀ ଯୋଗଦାନ କରିଥିଲା ବେଳେ ଚଣ୍ଡୀ ଆଚାର୍ଯ୍ୟ ପଣ୍ଡିତ ଶରତ ଚନ୍ଦ୍ର ଶତପଥୀ, ହୋତା ଭାବେ ଅକ୍ଷୟ କୁମାର ଶତପଥୀ, ସମିଧାଚାର୍ଯ୍ୟ ଭାବେ କାଳୀପ୍ରସାଦ ଶତପଥୀ, ଦେବୀ ପୂଜକ ଉମେଶ ଚନ୍ଦ୍ର ମିଶ୍ର, ଅଭିଷେକାଚାର୍ଯ୍ୟ ଭାବେ ଅଧ୍ୟାପକ ଚିନ୍ମୟ ଦାସ ଆଦି ଯୋଗଦାନ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଘଟ ଉତ୍ତୋଳନ, ସୂର୍ଯ୍ୟ ପୂଜା, ଗୁରୁଗୋବିନ୍ଦ ପୂଜା, ଦେବୀ ଉପଚାର, ନାରାୟଣ ପୂଜା, ନନ୍ଦକିଶୋରଙ୍କ ରୁଦ୍ରାଭିଷେକ ସହ ଚଣ୍ଡୀ ଯଜ୍ଞ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏଥିରେ ସର୍ବଶ୍ରୀ ବଦ୍ରିନାରାୟଣ ପତି, ଯତୀନ କୁମାର ଶତପଥୀ, ଅକ୍ଷୟ କୁମାର ପତି, ନିହାରକାନ୍ତ ମିଶ୍ର, ଅନିଲ କୁମାର ଶତପଥୀ, ସୁଦୀପ୍ତ ଶତପଥୀଙ୍କ ସମେତ ଆଧ୍ୟାତ୍ମ ମନସ୍କ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।